ହେଲା ସ୍କିମ୍। ଝିଅମାନେ ମନେ ରଖ, ବାପ ଧରା ପଡ଼ିଲେ ମାନେ ଉଡ଼ାଅ। ଆରେ।
ମୁଁ କାହିଁ କଳା ପିନ୍ଧିଛି?
ଇଏ ମୋର ବଡ଼ ଝିଅ।
ବଡ଼ ଝିଅ, ବଡ଼ ଝିଅ।
ଇଏ ମୋ ବଡ଼ ଝିଅ, ଇଏ ମୋ ସାନ ଝିଅ।
କଣ ଚାଲିଛି? ହଉ ଗାଇସ୍, ଟିକେ ଟିକେ ଝାପେ ଝାପେ ବର୍ଷା ଷ୍ଟାର୍ଟ ହେଲାଣି। ମୁଁ ଆଜି ଏତେ ଖୁସି କାହିଁ କହିଲେ, କଣ ଲାଇଟଟା ଜଳୁନି? ହଁ, କାହିଁକିନା ମୁଁ ଆଜି ଗାଡ଼ିରେ ବସିକି ଯାଉଛି, ଚଲେଇକି ଯାଉନି। ଚଲେଇବା ଲୋକ ଇଏ।
रोम रोम भाइयों।
ଚାଲନ୍ତୁ ଗାଇସ୍, ଯିବା।
ବାପା କଣ କହୁଛନ୍ତି?
ମୁଁ ସେପଟେ 8 ନମ୍ବରରେ ଥିଲାବେଳେ।
ୟେସ୍, 8 ନମ୍ବର ଇଏରେ।
ଥିଲାବେଳେ ବାପାଙ୍କ କ୍ୱାର୍ଟରରେ ସେଠି ଆମେ ସ୍କୁଲରେ ସବୁ ପଢୁଥିଲୁ। ଏଇଠି ରାଜଭବନ ୟୁପି ସ୍କୁଲ ଆଗରେ ଅଛି। ତାପରେ ପୁଣି ଏଠି ଗଭର୍ଣ୍ଣମେଣ୍ଟର ୟୁନିଟ୍ 8 ବଇଜା ହାଇସ୍କୁଲ ସବୁ ଏଇପଟେ ଆମେ ଯାଉଥିଲୁ। ସାଇକେଲ ମାରିକି ଟିଙ୍ଗ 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 ହେଇକି ସ୍କୁଟରଟେ ଧରିକି ସବ ମାଡ଼ି ଯାଉଥିଲୁ ସ୍କୁଲକୁ। ସେ ଗୋଟେ ମଜା ଅଲଗା ପିଲାବେଳର। ଏଇଟା ମୋର ଜାଗା।
ସେଥିପାଇଁ ମନେ ପଡ଼ିଯାଉଛି ଆଉ।
ହଁ, ଏଇ ରାସ୍ତାଘାଟ ଆମ ପାଇଁ, ମୋ ପାଇଁ ବହୁତ ପୁରୁଣା। ମୁଁ ସବୁ ଜାଣେ, ଭଲ ଲାଗେ।
ଏମିତି କଥା ଆଉ।
ହଁ, ଆରେ ଗାଡ଼ି ବହୁତ ଜାମ୍।
ଆମେ ଟାଇମିଂ ଇଏରେ ଆସିଛେ ଆଉ। It's okay guys, ऐसे ही बड़ी बड़ी तो ऐसी ऐसी छोटी छोटी बातें होती रहती
ଏ ରୋଭର ତ ମାନେ ବହୁତ ଗଳି।
है। क्या बोलती सेनोरिटा, ଅନ୍ଧାର ଆସୁଛି କାଳି
କିଏ ସୁତେ?
Minus, minus.
ତୁ ସୁତି, ତାଙ୍କ ଗାଡ଼ି କଣ ଏମିତି ସୁଟିଂ କରୁଛୁ ସନରିଟା?
ଆରେ, ତାଙ୍କ ଗାଡି କଣ ପାଇଁ କରିବି? ମୁଁ ମୋ ଗାଡି ଭିତରେ କରୁଛି ନା, ସେନୋରିଟା ଯିଏ ବସିଛି।
ଆମ ଗାଡ଼ିରେ କିଏ ବସିଛି?
କଣ ଆମ ଗାଡ଼ିରେ କିଏ ବସିଛି? ପଛକୁ ବୁଲେଇଲ।
ପଛକୁ ମାନେ?
ହଁ।
ହାଏ, ମନେ ନାହିଁ। Good bye bye.
Bye bye.
Bye bye, hi hi. ଚଷମା ଚେଞ୍ଜ, ବ୍ଲାକ୍ ଚଷମାଟା ତ ବଢିଆ ଦେଖାଉଥିଲା।
ବ୍ଲାକ୍ ଟା କାଇଁ ପିନ୍ଧିଲୁନୁ? ସୋନାଲି ବେନ୍ଦ୍ରେ କୋଟିକାର। ବାପା ତାକୁ ସୋନାଲି ବେନ୍ଦ୍ରେ ଡାକୁଛନ୍ତି ଗାଇସ୍, ସେ କଳା ଚଷମାରେ ଗାଇସ୍।
ୱାଓ।
ଚେଞ୍ଜ ହେଇଗଲା।
ସୋନାଲି ରେଡି।
ସୋନାଲି ରେଡି।
Same same but different.
Gulu, ତୋ ନା ସୋନାଲି ରଖିଦବା।
क्या ही बोलूं।
क्या ही बोलूं କହିଲାନି କଣ ଅଙ୍କଲ? ହଁ, ଚାଲ ଭାଇ। ଗାଇସ୍, ଗଲି ଗଲି ଆମେ ମଲ୍ଟି ଲେଭେଲ ପାର୍କିଂ ଭିତରକୁ ଆସିଛୁ। ବାପା ଆଗେ ଆଗେ ପଳେଇଲେଣି କଣ? ବାପା କହୁଛନ୍ତି ଲିଫ୍ଟ ଚାଲିବନି, ଅଧାରେ ରହିଯିବ। ଆମେ ମାର୍କେଟ ବିଲ୍ଡିଂ ଭିତରେ ଅଛୁ।
ସରିଗଲେ, ଏବେ ତ ସ୍କୁଲ ପିଲା ଗୋଟେ ଦେଖା ହେଇଗଲା।
ଡିଏଭି ସ୍କୁଲ ୟୁନିଫର୍ମ ମାଇନସରେ
ବହୁତ ମାଇନସ୍ ଅଛି ୟୁନିଫର୍ମଟା।
ସ୍କୁଲ ଡ୍ରେସ୍ ଆସିନି, ମାଇନସ୍। ମାଳ ମାଳ ଲୋକ ଦେଖନ୍ତୁ ଗାଇସ୍, ମାଳ ମାଳ ଲୋକ। ଗାଇସ୍, କୋଟଟା ଦେଖନ୍ତୁ କେତେ ବଢିଆ ହେଇଛି। ଭାଇ ଭାଇ ଭାଇ, ଫସ୍ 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 ଫସ୍, କଣ କହୁଛି? ସ୍ପଟେଡ୍ ଦୌଡୁଛନ୍ତି ଆମକୁ ଛାଡ଼ିକି।
ଏମିତି।
ଆରେ ଇଏ କଣ, ଇଏ କଣ? ଗାଇସ୍ ଗାଇସ୍, ମୁଁ ବନ୍ଦ ବି କରିପାରୁନି ଗାଇସ୍। ଓ ଶିଟ୍, ଆମକୁ ସ୍କୁଲ ଡ୍ରେସ୍ ତ ମିଳିଲାନି, ଆମେ ଆଉ ଟିକେ ସପିଂ କରିକି ପଳେଇ ଆସିଲୁ। ରଜ ପାଇଁ ଥିଲା, ଫିର ବି ଆମେ ଲୁଟି ଦେଲୁ ବାପାଙ୍କୁ।
ବାପା ଧରା ପଡନ୍ତି ମାନେ।
ବାପା ଧରା ପଡ଼ିଲେ ଲୁଟା ଆମେ। ଏଇଟା ହେଲା ସ୍କିମ୍। ଝିଅମାନେ ମନେ ରଖ, ବାପ ଧରା ପଡ଼ିଲେ ମାନେ ଉଡ଼ାଅ।
क्या बोलूं मैं इस पे? क्या बोलूं क्या अब मैं?
ବାପା, ତମେ କିଛି କହୁନ ବାପା ମାନଙ୍କ ପାଇଁ।
ବାପା ମାନଙ୍କ ପାଇଁ ଜଷ୍ଟିସ୍, ଜଷ୍ଟିସ୍। ବାପା କହିଲେ ଠିକ ଅଛି, ଠିକ ଅଛି। ଆଉ ଟିକେ ଜୁମ୍ କର ତ। ବାସ୍। ଆରେ ମର୍ଫି ରେଡିଓ, ଆଉ ଟିକେ କେତେ ପୁରୁଣା ଜିନିଷ।
ଆରେ ଚାଲ ଚାଲ।
ଗାଇସ୍, ଆଉ ଗୋଟେ ଜିନିଷ, ଆମର ଆଗକୁ ଗୋଟେ ପ୍ଲାନ୍ କରାହେଇଛି ବହୁତ ହି ଅନଏକ୍ସପେକ୍ଟେଡ ୱେରେ। ଗୁଲୁ ଆସୁଛି କି ନାଇଁ ରୁହ। ବହୁତ ହି ଅନଏକ୍ସପେକ୍ଟେଡ ୱେରେ ଆଣ୍ଡ ସଡନ୍ କରାହେଇଛି।
And ସେଇଟା ହଉଛି
ଆଣ୍ଡ ଇନଷ୍ଟାଣ୍ଟ ପ୍ଲାନିଂ ହେଇଛି, ଇନଷ୍ଟାଣ୍ଟ ସବୁ ହେଇଛି। ଆଜି ହେଇଗଲାଣି 13।
ଗାଇସ୍, କିଛିଟା କ୍ରେଡିଟ୍ ସୁତି ଆଉ ମତେ ବି ଯାଉଛି ବନେଇବାରେ। କହିବାକୁ ଗଲେ ସବୁ କ୍ରେଡିଟ୍, କାର୍ଡସ୍ ଆଉ ଭିଡିଓ ପୁରା ମୁଁ ବନେଇଛି, କାର୍ଡ ସୁତି ବନେଇଛି। ଭିଡିଓଟା ବି ଟିକେ କ୍ଲିପ୍ ପକେଇ ଦଉ ନା କଣ?
ନାଇଁ ର, ସେ ଜିନିଷଟା ହେଲା
କାର୍ଡର ଡିଜାଇନିଂ।
ଟାଣ।
ୟେସ୍, ମୁଁ ଖୋଲିକି
ଜେଜେ ମାଙ୍କର 55 ଆନିଭର୍ସରୀ ସେଲିବ୍ରେସନ କରାହବ 25th ଜୁନରେ। ଦେଖ, ଏଇଟା ଦେଖେଇ ଦଉଛି, କାହିଁକିନା ସେଇଦିନ ହିଁ ବ୍ଲଗ୍ ପଡ଼ିବ।
15ରେ।
ଆଣ୍ଡ ସେଇଦିନ ହିଁ ସର୍କୁଲେଟ୍ କରାହବ। Okay guys, you guys.
Guys, ଡିଜାଇନଟା କେମିତି ହେଇଛି କମେଣ୍ଟରେ କହିବେ, କାହିଁକିନା ଡିଜାଇନିଂ ସବୁ ମୁଁ ବସିକି କରିଛି ପୁରା ରାତି କରିକି। ଗାଇସ୍, ସୁତି ସବୁ କିଛି ଲେଖା ଦେଇଛି, ଡିଜାଇନିଂ ସବୁ ମୋର
ଆଣ୍ଡ ଫାଇନାଲାଇଜେସନ ଦି ଜଣଙ୍କର।
ହଁ, ସୁତି ସବୁ, ଏ ସବୁ ସୁତି ଲେଖିକି ଦେଇଛି, ମୁଁ ଖାଲି ଦେଇକି ଡିଜାଇନିଂ ଆଣ୍ଡ ଫର୍ମ ଏସବୁ ଖାଲି କରିଛି, ଆଉ କିଛି କରିନି ମୁଁ।
ଡିଜାଇନିଂ ଆଣ୍ଡ ପାପା ପ୍ରିଣ୍ଟ କରିଛନ୍ତି। ପାପା କୁଆଡ଼େ ଗଲା? ପାପା ପ୍ରିଣ୍ଟ କରିଛନ୍ତି, ମାନେ ପାପା ପ୍ରିଣ୍ଟ ଇଏର କାମରେ ଥିଲେ। ୟେସ୍ ଗାଇସ୍, ପାପା, ତମେ ଟିକେ ବେଶୀ ଖୁସି ଲାଗୁଛ।
ତାଙ୍କ ବାପା ମାମାଙ୍କର ଭାବି ପାରୁଛ ତ?
କାର୍ଡଟା ବହୁତ ପଇସା ଖର୍ଚ୍ଚ ହେଇଛି, ଲାମିନେଟରେ କରାହେଇଛି ତ।
ଆଚ୍ଛା।
ବହୁତ ବଢିଆ ହେଇଛି, ଭଲ କରି କରାହେଇଛି।
ତ ୟେସ୍ ଗାଇସ୍, ସେଇ ଦିନର ବ୍ଲଗ୍ ପାଇଁ ଆପଣ ମାନେ ୱେଟ୍ କରିଥାନ୍ତୁ, ଦେଖିବେ ବହୁତ ବଢିଆ ହବ। ବହୁତ ବହୁତ ଯାହା ଯାହାଙ୍କୁ ଡକା ହବ, ବହୁତ ଜଣ ଆସିବେ, ବହୁତ ମଜା ହବ। ୟେସ୍।
ଲାଇଟଟା ବନ୍ଦ କରିଦିଅ, ସ୍କେଚ୍ ପେନ୍ ଦିଟା ଦରକାର।
ହଁ।